ଭାଇ, କ'ଣ ଭାଇ, ଆଗରୁ କ'ଣ ଇଏ?
ସାଇଡ୍ କରିଦିଅ। ହଉ, ଟିକେ ଆପଣ ଟିକେ ସାଇଡ୍ ଗାର୍ଡ ଅଫ ଅନର ଦିଆହବ, ତାପରେ।
ପଳେଇ ଆସନ୍ତୁ।
ଜିନିଷ ଆପଣ କ'ଣ ଶୁଣିଲେ, ଖବର ପାଇଲେ?
ଆଜ୍ଞା, ମୁଁ ତ ଜାଣିନଥିଲି ଅଇକା। ମୁଁ କେମିତି, ମୋର ତ କେହି ନୁହଁ, ମୋ ସ୍ୱାମୀର ଭରସାରେ ମୁଁ ଏଇଠି ଆସିକି ରହିଛି। ମୁଁ କେମିତି ବଞ୍ଚିବି? ଚାରିଟା ଛୁଆମାନଙ୍କୁ ଧରିକି ମୁଁ କେମିତି ଚଳିବି? ମୋ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଏତିକି ମୋର।
ଘରୁ ଫୋନ୍ କଲେ ଯେ ଆଉ ସାନଟୋକା ମେଡ଼ିକାଲ ଯାଇତେ ଦେଖ। ମୁଁ ଯାଇ ଆସି ବଡ଼ ମେଡ଼ିକାଲରେ ଦେଖିଲା ବେଳକୁ ନାହାନ୍ତି। ହଁ, କାଲି 10:30ରୁ ଡ୍ୟୁଟି ଚଢ଼ିଥିଲେ, 8ଟାରେ ସରିଥାନ୍ତା। ଆଉ ଭୋର 5ଟା ସୁଦ୍ଧା ଏଇଭଳି ଖବର ମିଳିଲା। ଆସି ମେଡ଼ିକାଲରେ ଦେଖିଲା ବେଳକୁ ଆଉ ଆଉ ପୁଅଟିଏ, ଝିଅଟିଏ।
ପିଲାପିଲି?
ଝିଅର ବୟସ 6 ବର୍ଷ, ପୁଅର ବୟସ 3 ବର୍ଷ। ହଁ, ଗାଁରେ ଶେଷ।
କେଉଁଠି ଘର?
ଘର କନ୍ଦରପୁର, ପାଇକସାହି, ଥାନା କିଶନଗର। କେବେ ଭାବିନଥିବ ଏମିତି ହେବ ବୋଲି।
ଗୋଟେ ହାଇୱା ତାଙ୍କ ସାମ୍ନାଠୁ ଆସିକି, ଗୋଟେ ହାଇୱା ସାମ୍ନାଠୁ ଆସିକି ତାକୁ ଟକ୍କରିଲା। ଆମେ ଏଟା ପୁରା ଯାଞ୍ଚ କରୁଛୁ ଯେ ଡ୍ରାଇଭର କେମିତି ଦେଖିପାରିଲା ନାହିଁ, ଡ୍ରାଇଭର କେତେ ଟ୍ରେଣ୍ଡ ଅଛି, ତାର କେତେ କ'ଣ ସେ ରାତ୍ରି ଜାଗିଥିଲା କି କେତେ କେତେ ସିଫ୍ଟ କରୁଛି, ଏସବୁ ତଦନ୍ତ ଚାଲିବ। କିନ୍ତୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଟା ଗ୍ରହଣ କରିବୁ ଏହା ଉପରେ। ଏ ଲୋକ ବେଖାତିର ଏଟା ଚଲାଉଛନ୍ତି। ଏଟା ଖାଲି ବହୁତ ଅଧିକା ସେଟା ଭିଡ଼ ବି ନଥିଲା ସେ ରୋଡ଼ରେ, ଏଟା ଖାଲି ରୋଡ଼ ଅଛି। ସେ ରୋଡ଼ରେ ଏଟା ସାଂଘାତିକ ଏଟା ହେଇଛି, ଯାହାଦ୍ୱାରା ଆମର ଜଣେ ଅନ୍ ଡ୍ୟୁଟି OAPF ଏବଂ ଅନ୍ ଡ୍ୟୁଟି ଆମ ହୋମଗାର୍ଡ଼ ଜଣେ ପ୍ରାଣ ହାରିଛନ୍ତି। ଆମେ ତାଙ୍କୁ ଏଠି ଆମେ ଗାଡ଼ି ପୁରା ତା ଉପରେ ଚଢ଼ି ଯାଇଥିଲା, ତାକୁ କାଟିକେ କିଛି ବାହାର କରାହେଇଛି। ଜଣେ ହୋମଗାର୍ଡ଼ ଇଞ୍ଜର୍ଡ ହେଇଛନ୍ତି, ତାଙ୍କର ଅବସ୍ଥା ଷ୍ଟେବଲ୍ ରହିଛି, ବହୁତ ମେଜର ଇଞ୍ଜୁରି ନାହିଁ ତାଙ୍କର।
ସାର୍, ଗାଡ଼ି ଓନର କିଏ, କୋଉଠିକାର ଜଣା ପଡ଼ିଲାଣି, କେଉଁ
ସେଟା ଜଣା ପଡ଼ିଛି, ସେଟା ସବୁ ସବିଶେଷ ତଥ୍ୟ ଆପଣଙ୍କୁ କିଛି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଗଲା ପରେ ଆମେ ଏଟା କରିବୁ, ସେତେବେଳେ ସେୟାର କରିବୁ। ସେଟା ଏଇ ଜିନିଷଟା ବାଲି ଓ ବାକି ଜିନିଷଟା ଏଟା କ'ଣ ପାଇଁ ମେଟେରିଆଲ ଆଣୁଥିଲା, କ'ଣ ଆଣୁଥିଲା, ଏଟା ତଦନ୍ତ ପରେ କରାଯିବ। ଏବେ ଯାହା ଆମ କନସର୍ନ ଅଛି ଯେ ସେ ତାଙ୍କର ଏଟା ସମ୍ମାନ ସହିତ ତାଙ୍କର ଏଟା ଗାଁକୁ ତାଙ୍କର ନଶ୍ୱର ଶରୀରକୁ ଆମେ ପଠାଇବା ଏବଂ ତାଙ୍କର ପରିବାର ମାନଙ୍କୁ, ପରିବାର ବର୍ଗକୁ ଯେଉଁ ତୁରନ୍ତ ଯାହାକି ଚାଲିବା ପାଇଁ ଯେଉଁ ବ୍ୟବସ୍ଥା ହେଇପାରିବ ସେଟା କରିବ। ଏହାପରେ ବାକି ତଦନ୍ତ ଏଟା ଚାଲିବ।
ଡ୍ରାଇଭରକୁ ଗିରଫ
ଡ୍ରାଇଭର ଗିରଫ ହେଇଛି।
ଗାଡ଼ି ସ୍ପିଡ୍, ଓଭର ସ୍ପିଡ୍ ଥିଲା?
ଓଭର ସ୍ପିଡ୍ ଥିଲା?
ଏଟା ଦେଖିବା, ସେ ରୋଡ଼ରେ ବହୁତ ଅଧିକା ସ୍ପିଡ୍ ତ ପସିବଲ୍ ନୁହେଁ, କିନ୍ତୁ ସ୍ପିଡ୍।
ସାର୍, ସ୍ୟାଣ୍ଡ ଲିଫ୍ଟିଂ ଯୋଉ ହଉଛି, କିଛି ଇଲିଗାଲ ସ୍ୟାଣ୍ଡ ଲିଫ୍ଟିଂ ଏମିତି ହଉଛି?
ସେଟା sand lifting different thing and ତା ବିଷୟରେ ଓଡ଼ିଶା ପୁଲିସର ଏବଂ କମିଶନରେଟ୍ ପୁଲିସର ଡ୍ରାଇଭ୍ ଚାଲିଥାଏ, ଚାଲୁଛି। କିନ୍ତୁ ଏଟା ଯେଉଁ ଯାହା ପ୍ରିଲିମିନାରୀ ଆମକୁ ଆସିଛି ଯେ ଗୋଟେ ରୋଡ଼ କନଷ୍ଟ୍ରକ୍ସନ୍ ହେଉଥିଲା, ସେ ରୋଡ଼ କନଷ୍ଟ୍ରକ୍ସନ୍ ପାଇଁ ଏଟା ଯାଇଥିଲା। ଏଟା ଲିଗାଲ ଅଛି କି ଇଲିଗାଲ, ଏଟା ଯାଞ୍ଚ କରାଯିବ।
ଆମର PCR ଡ୍ୟୁଟିରେ କାଲି ଆମର 2 ଜଣ ହୋମଗାର୍ଡ଼ ଭାଇ ଥିଲେ, ଜଣେ OAPP ଭାଇ ଥିଲେ, ତାଙ୍କର ତ ଡେଥ୍ ହେଇଛି। ଆଉ ଆମର ଯିଏ ମାହାଳିକ ଭାଇ ଅଛନ୍ତି, ତାଙ୍କର ବି ଡେଥ୍ ହେଇଛି। PCR ଭ୍ୟାନରେ ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂରେ ଥିଲେ। ଏମିତି ଘଟଣା କେବଳ କଟକରେ ନୁହଁ, କଟକରୁ ବି ଆଗରୁ ବହୁତ ଥର ଘଟିଛି। ଆଠଗଡ଼ ଦେଖନ୍ତୁ କିମ୍ବା କେନ୍ଦ୍ରାପଡ଼ା RTO ଦେଖନ୍ତୁ, ସେଠୁ ଆମର ପାରାଦ୍ୱୀପ ଲକ୍ ଛକ ହେଉ, ବାଲେ ରାଉରକେଲାର ହକି ଖେଳ ହେଉ, କେଉଁଝର ହେଉ, ଯାଜପୁର ହେଉ, ଏମିତି ବହୁ ଜାଗାରେ ଡ୍ୟୁଟିରେ ଥିଲାବେଳେ ଆମର ପିଲାଙ୍କ ଉପରେ ଗାଡ଼ି ଚଢ଼ି ଯାଇଛି, ସେମାନେ ମରିଯାଇଛନ୍ତି, ତାଙ୍କ ପରିବାର ରାସ୍ତା କଡ଼ରେ ଯାଇଛନ୍ତି। ଯେତେବେଳେ ପାରାଦ୍ୱୀପ ଲକ୍ ଛକରେ ଆକ୍ସିଡେଣ୍ଟ ହେଲା, ଗୋଟେ ଟ୍ରକ୍ ଚଢ଼ିଗଲା, ସେତେବେଳେ ମୋହନ ମାଝୀ ସାର୍ ନୂଆ ସରକାର ମୁଖ୍ୟମନ୍ତ୍ରୀ ପଦ ଆସନ କରିଥିଲେ। ସେଠୁ ସେଠିକାର MLA ସାର୍ଙ୍କ ମାଧ୍ୟମରେ ଆମେ ଲେଖିକି ଆପଣମାନଙ୍କ ମାଧ୍ୟମରେ ଦେଇଥିଲୁ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ସାର୍ ଆମର ମାନେ ବହୁତ ବନ୍ଦ ନିଯୁକ୍ତି ଆଇନଟାକୁ ପୂର୍ବ ସରକାର ଉଠେଇକି 5000 ପୋଷ୍ଟ ଭରିବା କଥା କହିଥିଲେ, ସେ ମଧ୍ୟ କଥା ଜାରି ରଖିଛନ୍ତି।
ଯେ ଏ ଘଟଣାରେ କ'ଣ ଚାହୁଁଛନ୍ତି?
ସେଇ କଥା କହୁଛି। ତାପରେ ସେଠି ଅନୁକମ୍ପା ନିଯୁକ୍ତି ବି ସେ ଘୋଷଣା କରିଥିଲେ। ଅନୁକମ୍ପା ନିଯୁକ୍ତି କେଉଁମାନଙ୍କ ପାଇଁ ନା ଏଇମାନେ ଯେଉଁମାନେ ଡ୍ୟୁଟିରେ ରହିକି ମରିଯାଇଛନ୍ତି, ଗାଡ଼ି ଚଢ଼ି ଯାଉଛି, ଆକ୍ସିଡେଣ୍ଟ ହେଉ, ଯେକୌଣସି ପ୍ରକାର ହେଉ, ଚାକିରିରେ ଥାଇକି ମରିଯାଉଛନ୍ତି, ଅନୁକମ୍ପା ନିଯୁକ୍ତି ଘୋଷଣା କରିଛନ୍ତି।
ଆମେ ଭଲ ଭାବରେ ଜାଣିଛୁ, 9 ମାସ ସରକାର ଭିତରେ ଯେଉଁ ମୋହନ ମାଝୀ ସରକାର ଅଛନ୍ତି, ତାଙ୍କ ଛାତି ତଳେ ଗୋଟେ ଦରଦୀ ହୃଦୟ ଅଛି, ସେ ଘୋଷଣା ବି କରିଛନ୍ତି। କିନ୍ତୁ ଯେଉଁ ଡିପାର୍ଟମେଣ୍ଟରେ ସେଇଟା କାର୍ଯ୍ୟକାରୀ ହେବା କଥା, ସେ ଡିପାର୍ଟମେଣ୍ଟରେ କାର୍ଯ୍ୟକାରୀ ହେଉନି। କାହିଁକି ନା ମୁଖ୍ୟମନ୍ତ୍ରୀ ସାର୍ ଯେଉଁ କଥାଟା ଘୋଷଣା କଲେ, ସେଠି ସରକାରୀ ଚିଠିଟା ଯଦି ପ୍ରତ୍ୟେକ ବିଭାଗକୁ ଦିଆଯାଆନ୍ତା, ତାହେଲେ ଆମେ ସେ କାଗଜ ବଳରେ କିଛି କରିପାରନ୍ତୁ କି ସେ କଥା କରନ୍ତୁ।
ଏବେ କ'ଣ ଦାବି କରୁଛନ୍ତି ଆପଣ?
ଆମେ ଏବେ ଦାବି କରୁଛୁ, 800 ପିଲା ଏମିତି ପିଲା ଅଛନ୍ତି, death family, discharge family, joining family। ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଇଛୁ। ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ସତ୍ୟବ୍ରତ ସାହୁ ସାର୍ ଯିଏ ଅଛନ୍ତି, ସେ ବି ଏ ବିଷୟରେ ଲେଖିକି ଦେଇ ମାନେ ଘୋଷଣା କରିସାରିଛନ୍ତି। ଡିଜି ସାର୍ଙ୍କୁ ବି ଅର୍ଡ଼ର ହେଇଛି। ଆଜି ଆପଣମାନଙ୍କ ମଧ୍ୟରେ ପୁଣି ଥରେ ଆମେ ଘୋଷଣା କରିଦେଉଛୁ କି ଜଣାଇ ଦେଉଛୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ଆର ଲିଖିତ ଚିଠି ଗୋଟେ ହେଉ ପ୍ରତ୍ୟେକ ଏସ୍ପି ସାର୍ମାନଙ୍କୁ। ଏଇଭଳି ଭାବରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପରିବାର ଆଜି ବି ରାସ୍ତା କଡ଼ରେ ବହୁତ ପରିବାର ଅଛନ୍ତି, ଇଏ ବି ରାସ୍ତା କଡ଼କୁ କାଲି ସକାଳେ ପଳେଇବ। ଯେମିତି ଆମର ଭୁବନେଶ୍ୱର କଟକରେ ମାନେ SBI bank ହେଉ, ଆକ୍ସିସ୍ ବ୍ୟାଙ୍କ ହେଉ, ଆମର ଯେମିତି ପିଲାମାନଙ୍କ ପାଇଁ ଯେମିତି ପଲିସି ପ୍ୟାକେଜ୍ ଅଛି ଡେଥ୍ ପାଇଁ, ସେମିତି ପ୍ରତ୍ୟେକ ଜିଲ୍ଲାର ହୋମଗାର୍ଡ଼ମାନଙ୍କ ପାଇଁ ସେ ଯେଉଁ ବ୍ୟାଙ୍କ ପ୍ୟାକେଜ୍ ଯେଉଁ ଅଛି, ସେଥିରେ ସାମିଲ କରାଯାଉ। 10 ଲକ୍ଷ ଟଙ୍କା ଯେଉଁ ରଖିଛନ୍ତି, ସେ 10 ଲକ୍ଷ ବଦଳରେ ଆହୁରି 20 ଲକ୍ଷ ଟଙ୍କା କରାଯାଉ। ଚାକିରିଟା ଆଜ୍ଞା କମ୍ପଲସରି କରାଯାଉ। କାରଣ ହଁ, ମୁଖ୍ୟମନ୍ତ୍ରୀ ସାର୍ ଆମର ଅନୁକମ୍ପା ନିଯୁକ୍ତି କରୁଛନ୍ତି, ସେ 800 ପିଲା ଏପର୍ଯ୍ୟନ୍ତ ପାଇନାହାନ୍ତି।
ପରିବାର ଲୋକଙ୍କୁ ଜଣେ ଚାକିରି।
ଇଏ ପିଲାଟା ଆମର ଗୋଟେ ପିଲା ମରିଛି, ଆଉ ଗୋଟେ ପିଲା ଅଶ୍ୱିନୀ ହସ୍ପିଟାଲ ଯାଇଛି, ସିଏ ବି ମରିବ ବଞ୍ଚିବ ଠିକ୍ ଠିକଣା ନାହିଁ। ଆମେ ଆଜି ଦାବି କରୁଛୁ, ଯଦି ଆଜି ଘୋଷଣା କରାଯାଉ, ସେ ପିଲାକୁ ନୁହଁ, ଏ ପିଲା ସହିତ ଯେଉଁ ପିଲା ଅଶ୍ୱିନୀ ହସ୍ପିଟାଲରେ ପଡ଼ିଛି, ତାର ଯାହା ମେଡ଼ିକାଲ ଖର୍ଚ୍ଚ, ତାର ପରିବାରର ଭଲ ମନ୍ଦ ସବୁ ବୁଝିବେ। ଆଉ ଯେଉଁ 800 ପିଲାଙ୍କ ଅଭିଯୋଗ ଦିଆଯାଇଛି, ତାଙ୍କୁ ବି ନିଯୁକ୍ତି ଘୋଷଣା। ଇଏ ପରିବାର ପାଇଁ ତା ସ୍ତ୍ରୀ ହଉ, ତା ପୁଅ ହଉ, ଯିଏ ହଉ, ଯିଏ ବି ଅଛନ୍ତି, ତାଙ୍କୁ ବି ନିଯୁକ୍ତିର ବ୍ୟବସ୍ଥା କରାଯାଉ। ମାନେ ଡେଡ଼୍ ବଡ଼ି ରହିଲା, ଆର ସମାଧାନ ପରେ ଯାଇକି ଆମେ ଯାହା ନିଷ୍ପତ୍ତି ନେବୁ। କହିହେବନି, ଯେଉଁମାନେ ପେଟ୍ରୋଲିଂ ଡ୍ୟୁଟିରେ ଥିଲେ ସେ କହିବେ। କାରଣ ଆପଣ ଦେଖୁଛନ୍ତି ଯେଉଁ ଫଟୋ ସେଠି ଅଛି, ଜେସିବି ଗୋଟେ ପଡ଼ିଛି ଏଟା। କାରଣ ମାଫିଆ ମାନେ ବି ଏମିତି କରିଥାଇପାରନ୍ତି ରାଗ ରଖିକି। ପୋଲିସ ଉପରେ ତ ସମସ୍ତଙ୍କ ରାଗ। ଆମେ ସେ କଥା ଆମେ କହୁଛୁ, ସେ ଯେମିତି ବି ହେଉନା କାହିଁକି, ଆମ ପିଲାକୁ ନ୍ୟାୟ ମିଳୁ, ତା ପରିବାରକୁ ନ୍ୟାୟ ମିଳୁ।
ଅତ୍ୟନ୍ତ ଭାବରେ ଦୁଃଖଦାୟକ, ଆଜି ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି ଗତିରୋଧ ପାଟଣାରେ, ଜଣେ କନଷ୍ଟେବଲ, ଜଣେ ହୋମଗାର୍ଡ଼ଙ୍କର ଆଜି ମୃତ୍ୟୁବରଣ ହେଇଛି ସେ ଦୁର୍ଘଟଣାରେ। ଜଣେ ଲୋକନାଥ ଶବର ଏବଂ ଜଗବନ୍ଧୁ ମାହାଳିଙ୍କର ଆଜି ମୃତ୍ୟୁବରଣ ଘଟିଛି ଏ ଦୁର୍ଘଟଣାରେ। ନିଶ୍ଚିତ ଭାବରେ ପୋଲିସ ଡିପାର୍ଟମେଣ୍ଟରେ ସମସ୍ତଙ୍କ ମନରେ ଆଘାତ ଆସିଛି, ସମସ୍ତେ ଆମେମାନେ ମର୍ମାହତ। ତାଙ୍କ ପରିବାରର ସଦସ୍ୟମାନେ ବି ଆସି ପହଞ୍ଚି ସାରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ଏବଂ ପରିବାର ବର୍ଗକୁ ମହାପ୍ରଭୁ ଜଗନ୍ନାଥ ଅସୀମ ଧୈର୍ଯ୍ୟ, ଶକ୍ତି, ସାହସ ପ୍ରଦାନ କରନ୍ତୁ। ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ଯାହା ରାଜ୍ୟ ସରକାରଙ୍କର ଆଜି ଆମେ ଶୁଣୁଥିଲୁ ଘୋଷଣା କରିଛନ୍ତି, ଦୁଇ ଜଣଙ୍କୁ ପ୍ରତ୍ୟେକଟି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର, ତଥା ଆର୍ ଏସ୍ ସ୍କିମ୍ରେ ରିହାବିଲିଟେସନ୍ ଆସିଷ୍ଟାନ୍ସରେ କେଉଁଭଳି ଭାବରେ ତାଙ୍କ ପରିବାରର ସଦସ୍ୟମାନେ ପୁନର୍ବାର ନିଯୁକ୍ତି ପାଇପାରିବେ ଡିପାର୍ଟମେଣ୍ଟରେ, ସେ ଦିଗରେ ଆମେ ସମସ୍ତେ ଚେଷ୍ଟା ନିଶ୍ଚିତ ଭାବରେ କରିବୁ।